ଝାରସୁଗୁଡ଼ା ଜିଲ୍ଲା ଲଇକରା ଅଧୀନସ୍ଥ ରେଙ୍ଗାଲବେଢ଼ା କିଷାନପଡ଼ା ଦେହେରି ଡୁଙ୍ଗୁରିଠାରେ ନବନିର୍ମିତ ଶିବମନ୍ଦିର ପ୍ରତିଷ୍ଠା ଉତ୍ସବ ସୋମବାର ସମ୍ପନ୍ନ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ପ୍ରତିଷ୍ଠା ଉତ୍ସବ ପାଇଁ ଶନିବାର ଦିନ କଳସ ଯାତ୍ରା, ବିଗ୍ରହମାନଙ୍କୁ ଧ୍ୟାନାଧିବାସ, ରବିବାର ଦିନ ମଣ୍ଡପ ପୂଜନ, ଦେବତା ପ୍ରାଣ ପ୍ରତିଷ୍ଠା, ହୋମ ଆରତୀ, ପୁଷ୍ପାଞ୍ଜଳି ଏବଂ ସୋମବାର ଦିନ ଶିଖର କଳସ ସ୍ଥାପନ, ପାର୍ଶ୍ୱ ଦେବତା ସ୍ଥାପନ, ବେଢ଼ା ପରିକ୍ରମା, ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶୁଭ ଅବସରରେ ସୁଶାନ୍ତ ପଟେଲ ଏବଂ ଧର୍ମପତ୍ନୀ ଭାରତୀ ପଟେଲ ମୁଖ୍ୟକର୍ତ୍ତା ଭାବେ ତୁଲାଇଥିବା ବେଳେ ଲଳିତ ପଟେଲ ଏବଂ ବୀଣା ପଟେଲ, ବିଜୟ ପଟେଲ ଏବଂ ବବିତା ପଟେଲ, ସୁମିତ ପଟେଲ, ଦୀପାଞ୍ଜଳି ପଟେଲ ଏବଂ ବୀରେନ୍ଦ୍ର ପଟେଲ ଓ ଦୀପ୍ତିମୟ ପଟେଲ ସହ କର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଥିଲେ। ପ୍ରତିଷ୍ଠା ଉତ୍ସବରେ ରଜନୀକାନ୍ତ ପୁରୋହିତ ଏବଂ ସଞ୍ଜୀବ ପୁରୋହିତ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରତିଷ୍ଠା ଉତ୍ସବର ଶେଷ ଦିବସରେ ପୂର୍ବତନ ବିଧାୟିକା ସୁଶ୍ରୀ ଦୀପାଳି ଦାସ, ଜିଲ୍ଲା ପରିଷଦ ସଭ୍ୟା ଜୋନ୍ ଖର, ଅଞ୍ଜୁକ୍ତା ବେହେରା, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭୂପାଳ ଚନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। 5/4/2026 ମସିହା ରବିବାର ସନ୍ଧ୍ୟାରେ ଅଞ୍ଜନା ଦେହୁରୀ ଏବଂ ଲିପ୍ସା ଦାସଙ୍କ ଗ୍ରୁପ୍ କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ସେହିପରି ଭାବରେ 6/4/2026 ମସିହା ସୋମବାର ଦିନ ସନ୍ଧ୍ୟାରେ ସୁପ୍ରସିଦ୍ଧ ଗାୟିକା ସୁନୀତା ସାହୁ ଏବଂ ନିକିତା ସାହୁଙ୍କ କୀର୍ତ୍ତନ ଧାରା ପରିବେଷଣ ହୋଇଥିବା ବେଳେ ମନ୍ଦିର ପ୍ରତିଷ୍ଠା କମିଟି ଏବଂ ଗ୍ରାମବାସୀଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହୋଇଥିଲା। ଲଇକିରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।